ଗୋଟିଏ ଜଙ୍ଗଲରେ ମିନୁ ଆଉ ରାନୁ ଚଢ଼େଇ ପାଖାପାଖି ବସା କରି ରହୁଥିଲେ। ରାନୁ ଚଢ଼େଇ ବହୁତ ଗର୍ବୀ ଥିଲା। ସେ ମିନୁ ସହିତ କଥା ହେବାକୁ ଆଦୌ ଚାହୁଁନଥିଲା। ଦିନେ ରାନୁ ଚଢ଼େଇ ଗୋଟିଏ ଅଣ୍ଡା ଦେଇଥିଲା। ଆଉ କେତେ ସମୟ ଅଣ୍ଡା ପାଖରେ ଜଗି ବସିବି? ଯାଏ, ବାହାରେ ଟିକିଏ ବୁଲି ଆସେ। ସେ ଯେମିତି ଯିବା ପାଇଁ ବାହାରିଛି, ମିନୁ ତାକୁ ଡାକିଲା, ଆରେ ମିନୁ, କୁଆଡ଼େ ଯାଉଛୁ? ଏବେ ତୋର ଅଣ୍ଡାକୁ ଏକୁଟିଆ ବସାରେ ଛାଡ଼ି ଯିବାଟା ଠିକ୍ ନୁହେଁ। କିଏ ଯଦି ଆସି ନେଇଯାଏ ତ? ମୋତେ ତୋର ଉପଦେଶ ଦେବା ଦରକାର ନାହିଁ। ମୁଁ ମୋ ଅଣ୍ଡାର ଯତ୍ନ ନିଜେ ନେଇପାରିବି। କିଛି ସମୟ ଭିତରେ ଆସିଯିବି। ଏହା କହି ରାନୁ ସେଠାରୁ ଉଡ଼ିଗଲା। ହଉ, ସେ ଯାଉ। ସେ ଆସିବା ଯାଏ ମୁଁ ତା ଅଣ୍ଡାର ଧ୍ୟାନ ରଖିବି। ଏତିକି ବେଳେ ରଘୁପାରା ଆସି ପହଞ୍ଚିଲା। ଆରେ ମିନୁ, ମିନୁ, ତୋ ଭଉଣୀର ପେଟରେ ଯନ୍ତ୍ରଣା ହେଉଛି, ତୁ ଶୀଘ୍ର ଚାଲ। ହେ ଭଗବାନ, ମୁଁ ଏବେ କ'ଣ କରିବି? ହଉ, ତୁମେ ଚାଲ, ଆମେ ଜଙ୍ଗଲରୁ କିଛି ଜଡ଼ିବୁଟି ନେଇକି ଯିବା। ତାପରେ ରଘୁ ଆଉ ମିନୁ ଚାଲିଗଲେ। ମିନୁର ଜଡ଼ିବୁଟି ଔଷଧରେ ଟିକିଏ ଜ୍ଞାନ ଥିଲା। ସେ ତା ଭଉଣୀକୁ ଜଡ଼ିବୁଟି ଖୁଆଇଦେଲା ଆଉ ସେଠାରୁ ଚାଲି ଆସିଲା। ସେ ଯେତେବେଳେ ବସା ପାଖରେ ଆସି ପହଞ୍ଚିଲା, ସେ ଦେଖେ ତ ରାନୁ ବସାରେ ଅଣ୍ଡା ନାହିଁ। ଆରେ, ଏ ଅଣ୍ଡା କୁଆଡ଼େ ଗଲା? କିଏ ନେଇଗଲା? ଠିକ୍ ସେତିକି ବେଳେ ରାନୁ ଆସି ପହଞ୍ଚିଲା। ଆରେ, ମୋ ଅଣ୍ଡା କୁଆଡ଼େ ଗଲା? ମୁଁ ମୋ ଭଉଣୀ ଘରକୁ ଯାଇଥିଲି, ଆସି ଦେଖେ ତ ଅଣ୍ଡା ନାହିଁ। ଚୁପ୍ କର, ନାହିଁ କ'ଣ? ତୁ ମୋ ଅଣ୍ଡାକୁ ଚୋରି କରି ନେଇଛୁ। ମୁଁ ଅଣ୍ଡା ଦେଲି ବୋଲି ତୁ ସହିପାରିଲୁନି, ସେଥିପାଇଁ ମୋ ଅଣ୍ଡାକୁ ଗାୟବ କରିଦେଲୁ। ତାପରେ ରାନୁ ମିନୁକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲା, ହେଲେ ରାନୁ ବୁଝିବାକୁ ଚାହୁଁନଥିଲା। ଆଉ ସେ ମିନୁ ଉପରେ ବହୁତ ଜୋରେ ରାଗିଗଲା। କିଛି ଦିନ ପରେ ମିନୁ ଗୋଟିଏ ଅଣ୍ଡା ଦେଲା। ଏହା ଦେଖି ରାନୁ ରାଗରେ ଜଳି ଯାଉଥାଏ। ଏମିତି ଦିନେ ରଘୁପାରା ଆସି ପହଞ୍ଚିଲା। ମିନୁ, ମିନୁ, ତୁ ମୋ ସହିତ ଶୀଘ୍ର ଘରକୁ ଚାଲ। କ'ଣ ହେଇଛି, ଏତେ ବ୍ୟସ୍ତ ଜଣାପଡ଼ୁଛ? ମୋ ସ୍ତ୍ରୀର ଡେଣାରେ ବହୁତ ଜୋରରେ ଆଘାତ ଲାଗିଛି। ହେଲେ ମୁଁ ମୋ ଅଣ୍ଡାକୁ ଏକୁଟିଆ ଛାଡ଼ି କୁଆଡ଼େ ବି ଯାଇପାରିବିନି। ରାନୁ ଅଛି ନା, ତୁମେ ଆସିବା ଯାଏ ସେ ତୁମ ଅଣ୍ଡାର ଧ୍ୟାନ ରଖିବ। ସେ ତ ମୋ ଉପରେ ରାଗିଛି, ମୁଁ ତାକୁ କେମିତି କହିବି? ରାନୁ, ମୋ ସ୍ତ୍ରୀର ଡେଣାରେ ବହୁତ ଜୋରରେ ଆଘାତ ଲାଗିଛି। ତମେ ଟିକେ ରାନୁର ଅଣ୍ଡାକୁ ଦେଖୁଥିବ। ସେ କିଛି ଜଡ଼ିବୁଟି ଲଗେଇ ଶୀଘ୍ର ପଳେଇ ଆସିବ। ହଉ, ତମେ ଯାଅ, ସେ ଆସିବା ଯାଏ ମୁଁ ତା ଅଣ୍ଡାର ଧ୍ୟାନ ରଖିବି। ମିନୁ ଏହା ଶୁଣି ରାନୁକୁ ଧନ୍ୟବାଦ ଦେଲା। ମୁଁ ତ ଏଇ ମୌକାକୁ ଅପେକ୍ଷା କରିଥିଲି। ଦେଖ ମିନୁ, ମୁଁ ଏବେ କ'ଣ କରୁଛି। ତାପରେ ସେ ଚିଲକୁ ନେଇକି ଆସିଲା। ଚିଲ ଆଜ୍ଞା, ଦେଖ ମୁଁ ତୁମ ପାଇଁ କ'ଣ ରଖିଛି। ଏହାକୁ ଶୀଘ୍ର ଖାଇଦିଅ। ତାପରେ ଚିଲ ମିନୁର ଅଣ୍ଡାକୁ ଖାଇଦେଲା। ଆଉ ଗୋଟିଏ ଅଣ୍ଡା ଦେଲେ ମୋତେ ଶୀଘ୍ର ଡାକିବୁ। ହଁ, ନିଶ୍ଚିତ ଡାକିବି। ତାପରେ ଚିଲ ସେଠାରୁ ଚାଲିଗଲା। କିଛି ସମୟ ପରେ ମିନୁ ଆସି ପହଞ୍ଚିଲା। ରାନୁ, ମୋ ଅଣ୍ଡା କୁଆଡ଼େ ଗଲା? ମିନୁ, ମୁଁ ତୋ ଅଣ୍ଡାକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି, ହେଲେ ସେ ଚିଲ ପରା ଖାଇଦେଲା। ଏହା ଶୁଣି ମିନୁ ବହୁତ କାନ୍ଦିଲା। ସେ ଖିଆପିଆ ବନ୍ଦ କରି ଚୁପଚାପ ବସାରେ ବସି ରହିଲା। କିଛି ଦିନ ପରେ ରାନୁ ପୁଣି ଗୋଟିଏ ଅଣ୍ଡା ଦେଲା। ହଠାତ୍ ଦିନେ ଚିଲ ସେଠାରେ ପହଞ୍ଚିଲା। ରାନୁ, ବସାରେ ଅଣ୍ଡା ଅଛି, ଅଥଚ ତୁ ମୋତେ ଖାଇବାକୁ ଡାକୁନାହୁଁ? ଏଇଟା ମୋ ଅଣ୍ଡା, ମୁଁ ତୋତେ କାହିଁକି ଖାଇବାକୁ ଦେବି? ମୁଁ କିଛି ଜାଣେନି, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ମୁଁ ଏଇ ଅଣ୍ଡାକୁ ଖାଇବି। ନା, ମୁଁ ତୋତେ ମୋ ଅଣ୍ଡାକୁ ଜମା ବି ଖାଇବା ପାଇଁ ଦେବିନି। ଦେଖିବା, ତୁ ଏ ଅଣ୍ଡାକୁ କେମିତି ଦେବୁନି। ତାପରେ ଚିଲ ରାନୁକୁ ଖୁମ୍ପିବାକୁ ଲାଗିଲା। ତୁ ମୋତେ କେତେ ବି କଷ୍ଟ ଦେ, ହେଲେ ମୁଁ ବଞ୍ଚିଥିବା ଯାଏଁ ମୋ ଅଣ୍ଡାକୁ ତୋତେ ଖାଇବା ପାଇଁ ଦେବିନି। ଏତିକି ବେଳେ ମିନୁ ଆଉ ରଘୁପାରା ସେଠାରେ ପହଞ୍ଚିଲେ।
ରାନୁ, ତୁ ବ୍ୟସ୍ତ ହୋନା, ମୁଁ ଥିବା ଯାଏ ତୋର କି ତୋ ଅଣ୍ଡାର କିଛି ବି କ୍ଷତି ହେବାକୁ ଦେବିନି। ତାପରେ ମିନୁ ଆଉ ରଘୁ ବି ଚିଲ ଉପରେ ଆକ୍ରମଣ କଲେ। ତିନି ଜଣଙ୍କ ଆକ୍ରମଣ ସହି ନପାରି ଚିଲ ସେଠାରୁ ଚାଲିଗଲା। ରାନୁ, ତୁ ଠିକ୍ ଅଛୁ ତ? ହଁ, ମୁଁ ଠିକ୍ ଅଛି। ମିନୁ, ମୋତେ କ୍ଷମା କରିଦେ, ମୁଁ ତୋ ସହିତ ବହୁତ ବଡ଼ ଅନ୍ୟାୟ କରିଛି। ତାପରେ ରାନୁ ମିନୁକୁ ସବୁ କଥା କହିଲା। ଦେଖିଲୁ ତ, ତୁ ଦିନେ ଚିଲକୁ ଡାକି ମୋ ଅଣ୍ଡାକୁ ଖାଇବାକୁ ଦେଇଥିଲୁ ନା? ଆଜି ଚିଲ ନିଜେ ଆସି ତୋ ଅଣ୍ଡାକୁ ଖାଇଯାଇଥାନ୍ତା। ତୁ ସିନା ମୋ ଅଣ୍ଡାକୁ ଚିଲକୁ ଖାଇବାକୁ ଦେଇଥିଲୁ, ହେଲେ ଆଜି ମୁଁ ତୋ ଅଣ୍ଡାକୁ ବଞ୍ଚେଇଦେଲି। ଏଇ ତ ତୋ ମୋ ଭିତରେ ଫରକ। ମିନୁ, ମୋତେ କ୍ଷମା କରିଦେ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ରାନୁର ବିକଳ ନିବେଦନ ଶୁଣି ମିନୁ ତାକୁ କ୍ଷମା କରିଦେଲା। କିଛି ଦିନ ପରେ ମିନୁ ବି ଗୋଟେ ଅଣ୍ଡା ଦେଲା। ମିନୁ ଖାଦ୍ୟ ସଂଗ୍ରହ କରିବାକୁ ଗଲେ ରାନୁ ତା ଅଣ୍ଡାର ଧ୍ୟାନ ରଖେ, ଆଉ ରାନୁ ଗଲେ ମିନୁ ମଧ୍ୟ ତା ଅଣ୍ଡାର ଧ୍ୟାନ ରଖେ। କିଛି ଦିନ ମଧ୍ୟରେ ସେମାନଙ୍କ ଅଣ୍ଡାରୁ ସୁନ୍ଦର ସୁନ୍ଦର ଛୁଆ ବାହାରିଲା, ଆଉ ସେମାନେ ସେମାନଙ୍କ ଛୁଆମାନଙ୍କ ସହିତ ଖୁସିରେ ରହିଲେ। ସାଙ୍ଗମାନେ, ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।